ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କ ନାଁ ବିଧିବଦ୍ଧ ଘୋଷଣା। କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ଜୟ। ବିଶାଳ ସମାବେଶର ଆୟୋଜନ। ନାଁ ଘୋଷଣା ପୂର୍ବରୁ ବସନ୍ତ ପଣ୍ଡାଙ୍କଠୁ ପାଦ ଛୁଇଁ ନେଲେ ଆଶୀର୍ବାଦ। ବିଜେଡିରୁ କିଏ ହେବେ ପ୍ରାର୍ଥୀ, ଏଯାଏଁ ଛିଣ୍ଡୁନି ଅଙ୍କ। ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। କୋମନାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କୁ ମଇଦାନକୁ ଛାଡ଼ିପାରେ ଦଳ। ପୂର୍ବରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ବାପାଙ୍କଠାରୁ ଟଙ୍କା ଆଦାୟ ପାଇଁ ମାଓବାଦୀ ନାଁରେ ପୁଅର ଧମକପୂର୍ଣ୍ଣ ଚିଠି। ନକଲି ନକ୍ସଲ ସାଜି ଲେଖିଲା, 35 ଲକ୍ଷ ଦିଅ, ନଚେତ୍ ତୁମର ପରିବାରକୁ ମାରିଦେବୁ। କଳାହାଣ୍ଡି ରୋପ୍ରା ରୋଡର ଠିକାଦାର ଦିନେଶ ଅଗ୍ରୱାଲଙ୍କୁ ଚିଠି। ପୁଅ ଅଙ୍କୁଶ ଗିରଫ କଲା ପୋଲିସ। ରାଜଧାନୀରୁ ନାବାଳିକା ଅପହରଣ ଅଭିଯୋଗ। ଦଶହରା ଭସାଣ ଦେଖିବାକୁ ଆସିଥିବା ବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ କିଡନାପ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କଲେ ପରିବାର। ମାମଲା ରୁଜୁ। ଘଟଣାର 12 ଦିନ ପରେ ବି ଉଦ୍ଧାର କରିପାରିନି ପୋଲିସ।